ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର BAOD 8 ଯେଉଁ ରହିଛି, କୋର୍ 8, ଓଡ଼ିଆ ଅନର୍ସର କୋର୍ 8, ଠିକ୍ ଅଛି। ତାର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କରିବା। ଆମର BAOD 8ରେ କ'ଣ ରହିଛି? କାହା ସମ୍ପର୍କରେ? ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ସମ୍ପର୍କରେ ରହିଛି, ଠିକ୍ ଅଛି। ତ ଏଥିରେ ସର୍ଟ କ୍ୱେଶ୍ଚନ ରହିଛି, ଲଙ୍ଗ କ୍ୱେଶ୍ଚନ ରହିଛି, ତାକୁ ଆମେ କରିବା। ଯଦି ଆପଣଙ୍କ ପାଖରେ ବହି ନାହିଁ ଓଡ଼ିଆ ଅନର୍ସର କୋର୍ 8, ତାହେଲେ ଭିଡ଼ିଓ ତଳପଟେ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଚାରୋଟି PDFର ଲିଙ୍କ ଆପଣମାନେ ପଢ଼ିପାରିବେ। ନଚେତ ଆପଣମାନେ OSUର ମେନ୍ ଅଫିସିଆଲ ୱେବସାଇଟ୍କୁ ଯିବେ ଆଉ ଇ ରିସୋର୍ସେସ୍ ବୋଲି ଯେଉଁ ଅପସନ୍ ଅଛି, ସେଥିରୁ ଯାଇକି ଆପଣମାନେ ଡାଉନଲୋଡ୍ ମଧ୍ୟ କରିପାରିବେ, ଯଦି ଆପଣଙ୍କ ପାଖରେ ବହି ନାହିଁ ତାହେଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ ଆରମ୍ଭ କରିବା। ତ ପ୍ରଥମେ ଲଙ୍ଗ କ୍ୱେଶ୍ଚନକୁ କରିବା କି ସର୍ଟ କ୍ୱେଶ୍ଚନ କରିବା? ପ୍ରଥମେ ଲଙ୍ଗକୁ କରିବା କି ସର୍ଟ କ୍ୱେଶ୍ଚନକୁ କରିବା? ଲଙ୍ଗକୁ କରିବା, ଠିକ୍ ଅଛି। କାହିଁକି? ଲଙ୍ଗରେ ଅଧିକ ମାର୍କ ଅଛି, ଠିକ୍ ଅଛି। ଯଦି ଅଧିକ ମାର୍କ ଅଛି, ତାହେଲେ କରିଦେବା ଲଙ୍ଗକୁ ଆଗ। କ୍ୱେଶ୍ଚନ ନମ୍ବର 1 ପଚାରିଛି, ଏଇଟା ସେଟ୍ 1 ଅଟେ, ହେଲା। ତ ଲୋକର ଅର୍ଥ ଓ ସଂଜ୍ଞା ନିରୂପଣ କର ପଚାରିଛି। ଏଇଟା ତ ବ୍ଲକ 1ରେ ରହିଛି, ବ୍ଲକ 1ର ଫାର୍ଷ୍ଟ ୟୁନିଟ୍ରେ ରହିଛି। ଦେଖିବ, ଫାର୍ଷ୍ଟ ୟୁନିଟ୍, ଠିକ୍ ଅଛି। ଫାର୍ଷ୍ଟ ୟୁନିଟ୍ରେ ରହିଛି, ବ୍ଲକ 1ର ଫାର୍ଷ୍ଟ ୟୁନିଟ୍, ଠିକ୍ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ଓଡ଼ିଆ ଲୋକଗୀତର ଆତ୍ମିକ ସ୍ୱରୂପ ସମ୍ପର୍କରେ ବିଶ୍ଳେଷଣ କର, ଠିକ ଅଛି। ଲୋକଗୀତ ସମ୍ପର୍କରେ ବ୍ଲକ 2ରେ ରହିଛି। କୋଉଥିରେ ରହିଛି ଏଟା? ବ୍ଲକ 2ରେ। ତ ବ୍ଲକ 2ର ୟୁନିଟ୍ 3କୁ ଦେଖିବ, 3 ନମ୍ବର ୟୁନିଟ୍କୁ ଦେଖିବ। ପେଜ ନମ୍ବର କହିଦେବି, ପେଜ ନମ୍ବର 32, ଠିକ ଅଛି। ଲୋକଗୀତର ଆତ୍ମିକ ସ୍ୱରୂପ। ତାପରେ ଲୋକ କାହାଣୀରେ ରହିଥିବା ସମାଜ ଚିତ୍ର ସମ୍ପର୍କରେ ଆଲୋଚନା କର, ଠିକ ଅଛି। ତ ଲୋକ କାହାଣୀ ସମ୍ପର୍କରେ ବ୍ଲକ 3ରେ ରହିଛି। କୋଉଥିରେ ରହିଛି? ବ୍ଲକ 3ରେ ରହିଛି। ତ ବ୍ଲକ 3ର ୟୁନିଟ୍ 3, 3 ନମ୍ବର ୟୁନିଟ୍ରେ ଦେଖିବ, ୟୁନିଟ୍ 3ରେ ରହିଛି ଲୋକ କାହାଣୀ ରହିଥିବା ସାମାଜିକ ଚିତ୍ର ସମ୍ପର୍କରେ। ପେଜ ନମ୍ବର ଯଦି କହିବି, ପେଜ ନମ୍ବର 33, ଠିକ ଅଛି। ତାପରେ ଘରେ ରହିଛି ଲୋକ ନାଟକର ବୈଶିଷ୍ଟ୍ୟ ସମ୍ପର୍କରେ। ତ ଏଇ ବୈଶିଷ୍ଟ୍ୟ ସମ୍ପର୍କରେ, ଲୋକ ନାଟକ ସମ୍ପର୍କରେ ବ୍ଲକ 4ରେ ରହିଛି। କୋଉଥିରେ ରହିଛି? ବ୍ଲକ 4ରେ। ତ ୟୁନିଟ୍ 1ରେ ରହିଛି, ଠିକ ଅଛି। ଲୋକ ନାଟକର ବୈଶିଷ୍ଟ୍ୟ ସମ୍ପର୍କରେ ୟୁନିଟ୍ 1ରେ ରହିଛି, ପେଜ ନମ୍ବର 9ରେ ରହିଛି, ଠିକ ଅଛି, ପେଜ ନମ୍ବର 9। ତ ଲଙ୍ଗ କ୍ୱେଶ୍ଚନ ଆପଣ ଇଜିଲି କରିପାରିବେ। ଯଦି ବହି ନାହିଁ, PDF download କରନ୍ତୁ। ଭିଡ଼ିଓର ତଳପଟେ ମଧ୍ୟ ଲିଙ୍କ ଦେଇଦେଇଛି, ଠିକ ଅଛି। OSU ଯେଉଁ ରହିଛି ମେନ୍ ଅଫିସିଆଲ ୱେବସାଇଟ୍, ତ ଇ ରିସୋର୍ସେସରୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ତ ବର୍ତ୍ତମାନ ଆମେ ସର୍ଟ କ୍ୱେଶ୍ଚନକୁ କରିବା, ଠିକ ଅଛି। ବର୍ତ୍ତମାନ ଆମେ ସର୍ଟ କ୍ୱେଶ୍ଚନକୁ କରିବା। ଦଣ୍ଡ ନାଟର ଗୋଟିଏ ସଂଜ୍ଞା ଲେଖ ପଚାରିଛି। କ୍ୱେଶ୍ଚନ କ'ଣ ପଚାରିଛି? ଦଣ୍ଡ ନାଟର ଗୋଟିଏ ସଂଜ୍ଞା ଲେଖ ପଚାରିଛି। ତ ଲେଖି ରଖ, ଦଣ୍ଡ ଧାରଣ କରି ଦଣ୍ଡ ନାଟକ ପରିବେଷଣ କରାଯାଉଥିବା ଯୋଗୁଁ ଏହାର ନାମକରଣ ଏହିପରି କରାଯାଇଛି, ଠିକ ଅଛି। କିମ୍ବା ଆପଣ ଏମିତି ବି ଲେଖିପାରିବେ, କେତେକ ମତ ଦିଅନ୍ତି ଯେ ଦଣ୍ଡୁଆ ବା ଭଗତାମାନେ 21 ଦିନ କାଳ ଯେକୌଣସି ମାନସିକ କରି ଦଣ୍ଡ ପରିବେଷଣ ମାଧ୍ୟମରେ ଆପଣାକୁ ଦଣ୍ଡ ବା ଶାସ୍ତି ପ୍ରଦାନ କରନ୍ତି। ଏହା ପରିବେଷଣ କରିବା ସମୟରେ ଭଗବାନ ଶିବଙ୍କ ପ୍ରତୀକ ସ୍ୱରୂପ ଏକ ଦଣ୍ଡ ଧାରଣ ପୂର୍ବକ ବିଭିନ୍ନ ଗ୍ରାମକୁ ପରିଭ୍ରମଣ କରୁଥିବା ଯୋଗୁଁ ଏହାର ଏଭଳି ନାମକରଣ ହୋଇଅଛି। ଏମିତି କରିବ, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତାପରେ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? ଦୁଇଟି ଓଡ଼ିଆ ଢଗର ଉଦାହରଣ ଦିଅ ପଚାରିଛି। ଦୁଇଟି ଓଡ଼ିଆ ଢଗର ଉଦାହରଣ ଦିଅ। ତ ଏଇଟା ପଦ୍ୟରେ ଲେଖିବ, ହେଲା। କ'ଣ କରିବ? ପଦ୍ୟରେ ଲେଖିବ, ପଦ୍ୟରେ ଲେଖିବ। ତ ନମ୍ବର 1ରେ କ'ଣ ଲେଖିବ? ଦୁଇଟି କହିଛି। ନମ୍ବର 1ରେ ଲେଖିବ, ଅଖାଇ ନାନୀ ସରୁ କାଟେଣି, ଏମିତି ଲେଖିବ। ନମ୍ବର 1ରେ ଏତିକି ଲେଖିବ, ଅଖାଇ ନାନୀ ସରୁ କାଟେଣି। ତାପରେ ଲେଖିବ, ବସିଥାଏ ଚୁଲି ମୁଣ୍ଡେ, ଠିକ ଅଛି। ତା ତଳ ପଟେ ଲେଖିବ, ଘଇତା ଆଗରେ ସକେଇ କହେ। ତାପରେ ଏଇ ଜାଗାରେ ଲେଖିବ, କିଛି ଦେଇ ନାହିଁ ତୁଣ୍ଡେ, ଠିକ ଅଛି। 2 ନମ୍ବରରେ କ'ଣ କରିବ? 2 ନମ୍ବରରେ ଲେଖିବ, ତୁଚ୍ଛାକୁ ଏତେ, ତାପରେ କମା ଦେବ, ତୁଚ୍ଛାକୁ ଏତେ ମୁଦି ନାହିଁ, ଠିକ ଅଛି। ତୁଚ୍ଛାକୁ ଏତେ, ତାପରେ କମା, ତାପରେ ମୁଦି ନାହିଁ, ତାପରେ ଗୋଡ଼ କଚାଡ଼ୁ କେତେ, ଠିକ ଅଛି। ଗୋଡ଼ କଚାଡ଼ୁ କେତେ, ଏତିକି। ତାପରେ ପୂର୍ଣ୍ଣଚ୍ଛେଦ ଦେଇଦେବ ଲାଷ୍ଟ। ହେଇଗଲା ଦୁଇଟି ଢଗ, ଠିକ ଅଛି। ଢଗ ବିଭିନ୍ନ ପ୍ରକାର ରହିଛି।
ତ ଏଇଟା ହେଉଛି ଦୁଇଟି ଉଦାହରଣ ଢଗର। ତାପରେ ଲୋକଗୀତର ଭାଷା ସମ୍ପର୍କରେ, ଲୋକଗୀତର ଭାଷା ସମ୍ପର୍କରେ ବର୍ତ୍ତମାନ କହିବା। ଠିକ ଅଛି, ତ ଲେଖି ରଖ। ଲୋକଗୀତର ଭାଷା ହେଉଛି ସରଳ, ସହଜ, ସାବଲୀଳ, ଅଧିକ ପରିମାଣରେ ସ୍ୱଚ୍ଛନ୍ଦ। ଠିକ ଅଛି, ଏମିତି କରିପାରିବେ। ଯଦି ଆହୁରି ଲେଖିବା ପାଇଁ ଚାହୁଁଛ ତ କହିଦେଉଛି, ଯେଉଁ ଲୋକଗୀତ ଗୁଡ଼ିକ ବିଭିନ୍ନ ସମୟରେ ଗାନ କରାଯାଇଥାଏ, ତାହା ସେହି ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଷ୍ଟନୀର ସାଧାରଣ କଥିତ ଭାଷା। ସାଧାରଣତଃ ଲୋକକବି ଲୋକଗୀତ ରଚନା କରିବା ସମୟରେ ସାଧାରଣ ଲୋକ ସମାଜ ଯେଉଁ ଭାଷା ବ୍ୟବହାର କରିଥାନ୍ତି, ସେହି ଭାଷାରେ ହିଁ ଆପଣାର ଭାବ ବ୍ୟକ୍ତ କରିଥାନ୍ତି। ତ ଏଇଟା ଲୋକଗୀତର ଭାଷା ଅଟେ। ତାପରେ ଲୋକମନ୍ତ୍ର କ'ଣ? ଲୋକମନ୍ତ୍ର, ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଲୋକମନ୍ତ୍ର ସମ୍ପର୍କରେ ଆମକୁ କ୍ୱେଶ୍ଚନ ପଚାରିଛି। ତ ଲୋକମନ୍ତ୍ର କାହାକୁ କହିବା? ଲୋକ ଜୀବନକୁ ବିଭିନ୍ନ ବିପଦ ଆପଦ, ଭୂତ ପ୍ରେତ, ରୋଗ ବୈରାଗ୍ୟ ଇତ୍ୟାଦିରୁ ରକ୍ଷା କରିବା ପାଇଁ ଲୋକ କବିମାନେ ଯେଉଁ ମନ୍ତ୍ର ଗୁଡ଼ିକ ରଚନା କରିଛନ୍ତି, ତାହା ହେଉଛି ଲୋକମନ୍ତ୍ର। କରିବ କ'ଣ କରିବ? ତାହା ହେଉଛି ଲୋକମନ୍ତ୍ର। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଲୋକ କାହାଣୀରେ ଦୈବୀ ଚରିତ୍ର କିପରି ଚିତ୍ରିତ ପଚାରିଛି। ଲୋକ କାହାଣୀର ଦୈବୀ ଚରିତ୍ର କିପରି ଚିତ୍ରିତ? ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତ କ'ଣ କରିବ? ଲୋକ କାହାଣୀରେ ଲକ୍ଷ୍ମୀ ନାରାୟଣ ଓ ଶିବ ପାର୍ବତୀ ଅଧିକତର ଭାବରେ ଚିତ୍ରିତ ହୋଇଥିବା ଦେଖିବାକୁ ମିଳିଥାଏ। ଠିକ ଅଛି। ଯଦି ଆହୁରି ଦେଖିବା ପାଇଁ ଚାହୁଁଛ, ତାହେଲେ କହିଦେଉଛି, ଲୋକ କାହାଣୀରେ ଦେବାଦେବୀ ଚରିତ୍ର କେତେବେଳେ ମୁଖ୍ୟ ଚରିତ୍ର ଭାବରେ ତ କେତେବେଳେ ଗୌଣ ଚରିତ୍ର ଭାବରେ ରହିଥାନ୍ତି। କାହାଣୀରେ ଅନ୍ୟାନ୍ୟ ଦେବାଦେବୀଙ୍କ ଠାରୁ ବିଶେଷ କରି ଲକ୍ଷ୍ମୀ ନାରାୟଣ ଆଉ ଶିବ ପାର୍ବତୀ ଅଧିକ ଭାବରେ ଚିତ୍ରିତ ହୋଇଥିବାର ଦେଖିବାକୁ ମିଳିଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଦାସ କାଠିଆର ସଂଜ୍ଞା ଲେଖ ପଚାରିଛି। ଦାସ କାଠିଆ, ଦାସ କାଠିଆ। ତ ଦାସ କାଠିଆ ହେଉଛି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଆବିଷ୍କାର। ସେ ଅଯୋଧ୍ୟାରେ ତାଙ୍କ ଭକ୍ତ ହନୁମାନଙ୍କୁ ଏହି ବିରଳ ଉପହାର ପ୍ରଦାନ କରିଥିଲେ, ଯାହାଦ୍ୱାରା କି ହନୁମାନ ପରକାଳରେ ଦାସକାଠି ବଜାଇ ରାମ ନାମର ପ୍ରଚାର କରିଥିଲେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଲୀଳା ନାଟକ କେତେ ପ୍ରକାର, କଣ କଣ ପଚାରିଛି। ଆମର ଲୀଳା ନାଟକ କେତେ ପ୍ରକାର ରହିଛି? ତିନି ପ୍ରକାର ରହିଛି। କେତେ ରହିଛି? ତିନି ପ୍ରକାର ରହିଛି। ତାହେଲେ କଣ କଣ ଲୀଳା? ଗୋଟେ ରାମ ଲୀଳା, କୃଷ୍ଣ ଲୀଳା ଆଉ ଭରତ ଲୀଳା। ରାମ ଲୀଳା, କୃଷ୍ଣ ଲୀଳା ଆଉ ଗୋଟେ କଣ ରହିଛି ଆମର? ଭରତ ଲୀଳା ରହିଛି। ଠିକ ଅଛି। ରାମ ଲୀଳା, କୃଷ୍ଣ ଲୀଳା ଆଉ ଗୋଟେ ଭରତ ଲୀଳା। ତାପରେ ଲୋକ ନାଟକର ସଂଜ୍ଞା ପଚାରିଛି। ଲୋକ ନାଟକର ସଂଜ୍ଞା, ଯେଉଁ ନାଟକ ସାଧାରଣ ଲୋକଙ୍କ ଦ୍ୱାରା ଲୋକମନ୍ତ୍ରରେ ପ୍ରଦର୍ଶିତ ହୁଏ, ତାହା ଲୋକ ନାଟକ ଅଟେ। ଠିକ ଅଛି। ତାପରେ ବିଦଗ୍ଧ ନାଟକ କଣ? ସାଧାରଣତଃ ନାଟ୍ୟ ତତ୍ତ୍ୱବିତ୍ ମାନଙ୍କ ବିଭିନ୍ନ ତାତ୍ତ୍ୱିକ ସିଦ୍ଧାନ୍ତ ଅନୁଯାୟୀ ରଚିତ ଆଉ ପ୍ରଦର୍ଶିତ ହେଉଥିବା ନାଟକକୁ ବିଦଗ୍ଧ ନାଟକ ବୋଲି କୁହାଯାଇଥାଏ। ତାପରେ ଲୋକ ସଂସ୍କୃତି କହିଲେ କଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକ ସାଧାରଣଙ୍କର ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତି ନୀତି, କଳା, ବିଶ୍ୱାସ, ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବରେ ଆଦୃତ ହୋଇ ଆସୁଛି, ତାକୁ ଲୋକ ସଂସ୍କୃତି ବୋଲି କୁହାଯାଏ। ଠିକ ଅଛି। ଆଉ ଗୋଟେ ପ୍ରକାରର ଯଦି ଲେଖିବ, ତାହେଲେ କହିଦଉଛି ଆହୁରି ସର୍ଟରେ। ଠିକ ଅଛି, ଲେଖ ଲେଖ। ଲୋକ ସଂସ୍କୃତି ଅତି ପ୍ରାଚୀନ କାଳରୁ ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ବିଶ୍ୱାସ ଆଦିକୁ ବୁଝାଇଥାଏ। ଠିକ ଅଛି, ବୁଝିହେଲା? ତାପରେ ଆମେ ନେକ୍ସଟ ସେଟକୁ କରିବା, 2 ନମ୍ବର ସେଟକୁ ବର୍ତ୍ତମାନ। ଠିକ ଅଛି। ବର୍ତ୍ତମାନ 2 ନମ୍ବର ସେଟର ଲଙ୍ଗ କ୍ୱେଶ୍ଚନ ଦେଖିବା କଣ କଣ ପଚାରିଛି। ଠିକ ଅଛି। ଲଙ୍ଗ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 1 ପଚାରିଛି, ଓଡ଼ିଆ ଲୋକଗୀତର ବିବିଧତା ସମ୍ପର୍କରେ ଆଲୋଚନା କର। ତ ଓଡ଼ିଆ ଲୋକଗୀତର ବିବିଧତା ସମ୍ପର୍କରେ ଆଲୋଚନା କର। ଏଇଟା ବ୍ଲକ 1ରେ ରହିଛି। ଠିକ ଅଛି। କୋଉଥିରେ ରହିଛି? ବ୍ଲକ 1ର ଲାଷ୍ଟ ୟୁନିଟ୍, ୟୁନିଟ୍ 4ରେ ରହିଛି। ପେଜ ନମ୍ବର 51କୁ ଦେଖିବ। ଠିକ ଅଛି, ଆନ୍ସର ମିଳିଯିବ। ଠିକ ଅଛି। ବ୍ଲକ 1ର ୟୁନିଟ୍ 4, ପେଜ ନମ୍ବର 51ରେ ଦେଖିବ। ଠିକ ଅଛି, କଟା। ତାପରେ ଖ, ଓଡ଼ିଆ ଲୋକଗୀତ ଗୁଡ଼ିକର ପ୍ରକାରଭେଦ ନିରୂପଣ କର। ଓଡ଼ିଆ ଲୋକଗୀତ ସମ୍ପର୍କରେ ବ୍ଲକ 2ରେ ରହିଛି। ବ୍ଲକ 2ର ୟୁନିଟ୍ 2କୁ ଦେଖିବ, ପେଜ ନମ୍ବର 16। ଠିକ ଅଛି। ତାପରେ ଗ, ଓଡ଼ିଆ ଲୋକ କାହାଣୀର ସାମାଜିକ ମୂଲ୍ୟ ସମ୍ପର୍କରେ ପଚାରିଛି। ତ ଏଇଟା ବ୍ଲକ 3 ରହିଛି। ବ୍ଲକ 3ର ୟୁନିଟ୍ 3, ପେଜ୍ ନମ୍ବର 33ରେ ଦେଖିବ। ଠିକ ଅଛି, ପେଜ୍ ନମ୍ବର 33। ତାପରେ ନେକ୍ସଟ କ'ଣ ପଚାରିଛି? ଓଡ଼ିଆ ଲୋକ ନାଟକର ଆବେଦନ ସମ୍ପର୍କରେ ପଚାରିଛି। ତ ଏଇଟା ବ୍ଲକ 4ର ୟୁନିଟ୍ 4ରେ ରହିଛି, ଲାଷ୍ଟ ୟୁନିଟ୍ ରହିଛି, ପେଜ୍ ନମ୍ବର 51। ଠିକ ଅଛି, ପେଜ୍ ନମ୍ବର 51ରେ ରହିଛି। ତ ଏଇଟା ଥିଲା ଲଙ୍ଗ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ସର୍ଟ କ୍ୱେଶ୍ଚନ୍ କରିବା। ଠିକ ଅଛି, ସେଟ୍ 2ର ଲୋକ ସାହିତ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଏ? ଲୋକ ସାହିତ୍ୟ ଆମେ କାହାକୁ କହିଥାଉ? ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ପଚାରିଛି। ଲୋକ ସାହିତ୍ୟ ବୋଲି ଆମେ କାହାକୁ କହିବା? ତ ଲୋକ ଜୀବନର ହସ, କାନ୍ଦ, ସୁଖ, ଦୁଃଖ ଯେଉଁଥିରେ ପ୍ରକାଶ କରିଥାଏ, ତାହା ହିଁ ଲୋକ ସାହିତ୍ୟ। ଠିକ ଅଛି, ତାହା ହିଁ ଲୋକ ସାହିତ୍ୟ। ତାପରେ କ୍ୱେଶ୍ଚନ କ'ଣ ପଚାରିଛି? ନା ଦିଆଁ କ'ଣ? ନା ଦିଆଁ। ତ ନା ଦିଆଁ ଓଡ଼ିଶାର ଲୋକ ଜୀବନରେ ବୁଦ୍ଧି ପରୀକ୍ଷାମୂଳକ ଉପାଦାନ ଅଟେ। ଏହା ସାଙ୍ଗୀତିକ ଛନ୍ଦ ବିନ୍ୟାସ ମାଧ୍ୟମରେ ବୋଲା ଯାଉଥିବା ଯୋଗୁଁ ଏହା ମଧ୍ୟ ଓଡ଼ିଶାର ଲୋକଗୀତ ମଧ୍ୟରେ ଅନ୍ତର୍ଭୁକ୍ତ। ଠିକ ଅଛି। ତାପରେ ପଚାରିଛି, ଶିଶୁ ଗୀତ କ'ଣ? ଶିଶୁ ଗୀତ କ'ଣ ପଚାରିଛି। ତ ଶିଶୁ ଗୀତ ସମ୍ପର୍କରେ ଲେଖି ରଖ, ସ୍ନେହମୟୀ ମାଟି ଶିଶୁକୁ କୋଳରେ ଧରି ସଙ୍ଗୀତ ଗାନ କରିଥାଏ, ତାକୁ ଶିଶୁ ଗୀତ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଓଷାବ୍ରତ କାହାଣୀରେ କ'ଣ ପ୍ରକାଶ ପାଇଥାଏ ପଚାରିଛି। ତ ବିଭିନ୍ନ ଫଳ ଓ ପୁଷ୍ପ ସଂଗ୍ରହ କରି ନିଷ୍ଠାର ସହ ବିଧିବିଧାନ ମୁତାବକ ବ୍ରତ ପାଳନ କରିବାର ପରମ୍ପରା ଓଷାବ୍ରତ କାହାଣୀରେ ପ୍ରକାଶ ପାଇଥାଏ। ଠିକ ଅଛି। ତ ଓଷାବ୍ରତ କାହାଣୀରେ କ'ଣ କ'ଣ ପ୍ରକାଶ ପାଇଥାଏ? ତ ବିଭିନ୍ନ ଫଳ ପୁଷ୍ପ ସଂଗ୍ରହ କରି ନିଷ୍ଠାର ସହ ବିଧି ବିଧାନ ମୁତାବକ ବ୍ରତ ପାଳନ କରିବାର ପରମ୍ପରା ଓଷାବ୍ରତ କାହାଣୀରେ ଏଇଟା ପ୍ରକାଶ ପାଇଥାଏ। ଠିକ ଅଛି। ତ ଏଇ ଜିନିଷକୁ ମନେ ରଖିବ। ତାପରେ ଲୋକ ନାଟକ କାହାକୁ କୁହାଯାଏ ପଚାରିଛି। କ୍ୱେଶ୍ଚନ କ'ଣ ପଚାରିଛି? ଲୋକ ନାଟକ କାହାକୁ କୁହାଯାଏ? କାହାକୁ କୁହାଯାଇଥାଏ ଲୋକ ନାଟକ ବୋଲି? ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ଲୋକ ନାଟକ କାହାକୁ କୁହାଯାଇଥାଏ? ତ ଯେଉଁ ନାଟକ ସାଧାରଣ ଲୋକ ସମାଜ ଦ୍ୱାରା ଲୋକମଞ୍ଚରେ ଏଇଟା ପ୍ରଦର୍ଶିତ ହୋଇଥାଏ, ତାକୁ ଆମେ କ'ଣ କହିବା? ଲୋକ ନାଟକ ବୋଲି କହିଥାଉ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ସୁଆଙ୍ଗ କାହାକୁ କୁହାଯାଏ? ସୁଆଙ୍ଗ। ତ ସୁଆଙ୍ଗ ନାଟକ ପୌରାଣିକ, କାଳ୍ପନିକ, ସାମାଜିକ ଇତ୍ୟାଦି ବିଷୟ ବସ୍ତୁକୁ ଗ୍ରହଣ କରାଯାଇଥାଏ ସୁଆଙ୍ଗ ନାଟକ। ଠିକ ଅଛି। ପୌରାଣିକ, କାଳ୍ପନିକ, ସାମାଜିକ ଇତ୍ୟାଦି ବିଷୟ ବସ୍ତୁକୁ ଏଥିରେ କ'ଣ କରାଯାଇଥାଏ? ଏଥିରେ ଗ୍ରହଣ କରାଯାଇଥାଏ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ପାଲାର ଗୋଟିଏ ସଂଜ୍ଞା ଲେଖ ପଚାରିଛି। କ'ଣ ପଚାରିଛି? ପାଲାର ଗୋଟିଏ ସଂଜ୍ଞା ଲେଖ। ପାଲା କାହାକୁ କହିଥାଉ? ପାଲା ନାଟକ, ସଙ୍ଗୀତ ଓ ଅଭିନୟର ଗୋଟିଏ ମିଳିତ କଳା ଅଟେ। ତାକୁ ହିଁ ଆମେ କ'ଣ କହିଥାଉ? ପାଲା ବୋଲି କହିଥାଉ। ଠିକ ଅଛି। ଯାହା ମଣିଷ ସମାଜକୁ ପାଳନ କରିଥାଏ, ତାହା ହେଉଛି ପାଲା। ଠିକ ଅଛି। ନାଟକ, ସଙ୍ଗୀତ, ଅଭିନୟ ମିଳିତ ହୋଇକି ମଣିଷ ସମାଜକୁ ପାଳନ କରିଥାଏ, ତାକୁ ହିଁ ପାଲା ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ ପଚାରିଛି, ଲୋକଗୀତ କାହାକୁ କୁହାଯାଏ? ଲୋକଗୀତ ପଚାରିଛି। ସାଧାରଣ ଲୋକ ବିଭିନ୍ନ ପ୍ରକାର ପର୍ବରେ ପାଳନ କରିବା ସମୟରେ କିମ୍ବା ଯାତ୍ରାରେ ସାମାଜିକ ଅନୁଷ୍ଠାନ କରିବା ସମୟରେ ସେ ଗୀତ ଗାନ କରିଥାଏ, ତାହା ହେଉଛି ଲୋକଗୀତ। ତାପରେ ହଲିଆ ଗୀତ କାହାକୁ କୁହାଯାଏ? ହଲିଆ ଗୀତ ତ କୃଷକକୁ ଆମେ ହଲିଆ ବୋଲି କହିଥାଉ। ତ ହଲିଆ ବା କୃଷକ ବିଭିନ୍ନ ପ୍ରକାର ଚାଷ କରିବା ସମୟରେ ହଲ କରୁ କରୁ ଗୀତ ଗାନ କରିଥାଏ, ତାକୁ ହିଁ ହଲିଆ ବା କୃଷକ ଗୀତ ବୋଲି କୁହାଯାଇଥାଏ। ଠିକ ଅଛି। ତାପରେ ସଂସ୍କୃତିର ଅର୍ଥ କ'ଣ ପଚାରିଛି? ସଂସ୍କୃତିର ଅର୍ଥ। ଠିକ ଅଛି। ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତିନୀତି, କଳା, ବିଶ୍ୱାସ, ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବେ ଆସୁଛି, ତାକୁ ହିଁ ସଂସ୍କୃତି ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ସଂସ୍କୃତି ବୋଲି କୁହାଯାଇଥାଏ। ଠିକ ଅଛି। ତ ସବୁ କ୍ୱେଶ୍ଚନର ଆନ୍ସର କହିଛି। ଭିଡ଼ିଓଟି କେମିତି ହେଲା, ଆପଣଙ୍କର ମତାମତ ଜଣାଇବ। ଆଉ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯଦି ଜଏନ୍ ହୋଇନା, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ଟେଲିଗ୍ରାମରେ ବି ସର୍ବପ୍ରଥମେ ଇନଫର୍ମେସନ୍ ଆମର ପାଇଯିବ।
ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.